ଚାରିଖଣ୍ଡ ଗାଁକୁ ମୋତେ ନିମନ୍ତ୍ରଣ କରାହେଇଥିଲା, ମୁଁ ଯାଇଥିଲି।
କେଉଁ କେଉଁ ଗାଁକୁ ଯାଇଥିଲେ?
ବାଗଡ଼ିଆଣି ଯାଇଥିଲି, ସେଥିରେ ବହୁତ ଭଲ ଭାବରେ ମୋତେ ଉତ୍ସାହିତ କରିଥିଲେ। କୁମାରକାନି ବି ଯାଇଥିଲି, ସେଠି ମଧ୍ୟ ଭଲ କରିଥିଲେ। ଆଉ ଏଲ ଜାମୁଗୁଡ଼ା ବି ଯାଇଥିଲି, ସେଠାରେ ବି ବହୁତ ବଢ଼ିଆ ହେଇଥିଲା, ଭଲ ଭାବରେ ଆୟୋଜନ କରାହେଇଥିଲା ସେଥିରେ ଆଉ ସେ।
ମୋ ନାଁ ସୁସ୍ମିତା ନାଗ, ଗ୍ରାମ କମରାଘାଟ। ଆମେ ରଜ କରିଥିବାରୁ, ନାୟକ ସରପଞ୍ଚ ସାହାଯ୍ୟ କରିଥିବାରୁ ସେମାନେ ଆମ ଝିଅମାନଙ୍କ ତରଫରୁ ସେମାନଙ୍କୁ ଆମେ ଧନ୍ୟବାଦ।
ତୁମ ନାଁ ଟିକେ କୁହ।
ମ୍ୟାମ୍ ଗୀତାଞ୍ଜଳି ନାୟକ, ଗ୍ରାମ କମରାଘାଟ।
ସୁନିତା ମାଝୀ, ଗ୍ରାମ କମରାହାଟ। ରଜ ଉପଲକ୍ଷେ ସମସ୍ତଙ୍କୁ ମୋର ଧନ୍ୟବାଦ ଓ ଅଭିନନ୍ଦନ।
ରଜ ଉତ୍ସବ ପାଇଁ 4ଟି ଗାଁକୁ ପରିକ୍ରମା କଲେ ନାୟବ ସରପଞ୍ଚ। ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ ବୋଲି କଥାରେ ଥିବାବେଳେ ଚଳିତ ବର୍ଷର ରଜ ପର୍ବ ଗାଁ ଗାଁରେ ପାଳନ କରିବା ଦେଖିବାକୁ ମିଳିଛି। ଏହି ରଜ ଉପଲକ୍ଷେ 4ଟି ଗାଁ ଯଥା ବାଗଡିଆଣି, କୁମରକାଣି, ଏଲଜମଗୁଡ଼ା ଏବଂ କମରଘାଟ ଗାଁରେ ପରିକ୍ରମା କରିଛନ୍ତି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବାଗଡିଆଣି ପଞ୍ଚାୟତର ନାୟବ ସରପଞ୍ଚ। ରଜରେ ଅନେକ ମା ଭଉଣୀଙ୍କୁ ସାକ୍ଷାତ କରି ଜନସାଧାରଣଙ୍କୁ ବହୁତ ଖୁସିର ସହ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଇଥିଲେ ନାୟବ ସରପଞ୍ଚ। ସେ ଅନେକ ଭଲମନ୍ଦ ଆଲୋଚନା କରିବା ସହିତ ରଜ ଉତ୍ସବରେ କିଛି ଆର୍ଥିକ ସହାୟତା କରିଥିବା ଗ୍ରାମବାସୀ ପ୍ରକାଶ କରିଥିଲେ। ଏହି ଉତ୍ସବ 2 ଦିନ ହେଇଥିବା ବେଳେ ଗାଁରେ ଲୁକାୟିତ ଥିବା ପ୍ରତିଭାକୁ ଆଗରେ ରଖି ସଙ୍ଗୀତ, ନୃତ୍ୟ, ପୁଚି, ଚୌକି ବସା ଏପରି ଅନେକ ପ୍ରତିଯୋଗିତା ହୋଇଥିଲା। ଗାଁର ସମସ୍ତ ଲୋକ ବହୁତ ସୁନ୍ଦର ଓ ଆନନ୍ଦରେ ରଜ ପାଳନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।